ମୃତ୍ୟୁର ତାଣ୍ଡବ ପରେ ଏବେ ଶାନ୍ତ ପଡ଼ିଛି ଦିଲ୍ଲୀ। ଦଙ୍ଗା ପୀଡ଼ିତ ଉତ୍ତର ପୂର୍ବ ଦିଲ୍ଲୀରେ ସ୍ୱାଭାବିକ ହେଉଛି ଜୀବନ। ହେଲେ ମନରୁ ଯାଉନି ଅସରନ୍ତି ଦୁଃଖ। କିଏ ପୋଛିବ ଲୁହ? ମୁଣ୍ଡ ଉପରେ ଛାତ ନାହିଁ। ସେଦିନର କଥା ଭାବିଲା ବେଳକୁ ଥରି ଯାଉଛି ଛାତି। ଆଖି ଆଗରେ ଧ୍ୱଂସ ହେଇଗଲା ସାରା ଜୀବନର ପରିଶ୍ରମ। କାହିଁକି ଏମିତି ହେଲା? ସେମାନଙ୍କର ଦୋଷ କ'ଣ ଏବଂ କାହାର ଭୁଲ? ଆଉ ଭୋଗିଲା କିଏ?
6 ଦିନର ହିଂସା ଦେଇଗଲା ଜୀବନଯାକର ଦୁଃଖ। ନିଆଁ ଲିଭିବା ପରେ ଦେଖାଯାଉଛି ଦିଲ୍ଲୀର ପୋଡ଼ାଘା। ଘଟଣାସ୍ଥଳର ସ୍ଥିତିକୁ କ୍ୟାମେରାରେ କଏଦ କଲା ନନ୍ଦିଘୋଷ ଟିଭି। ଦିଲ୍ଲୀର ଦଙ୍ଗାକୁ ଅତି ନିକଟରୁ ଦେଖିଛି ଅରୁଣ ମଡର୍ଣ୍ଣ ପବ୍ଲିକ ସ୍କୁଲ। ଭଙ୍ଗାରୁଜା, ପୋଡ଼ାଜଳା ପରେ ଛାରଖାର ହୋଇଯାଇଛି ବିଦ୍ୟା ମନ୍ଦିର। ଅମାନବିକତାର ପ୍ରତିଛବି ଦେଖିବାକୁ ମିଳିଛି ଦିଲ୍ଲୀର ଏହି ସ୍କୁଲରେ। ପରୀକ୍ଷା ଦେବାକୁ ଯାଇ ଆଉ ଫେରି ନାହାନ୍ତି ପ୍ରଦୀପ ଗୁପ୍ତାଙ୍କ ଝିଆରୀ ରାକ୍ଷୀ। କୁଆଡ଼େ ଗଲା ତାଙ୍କର ଅଳି ଅଳି? ପାଗଳ ଭଳି ରାକ୍ଷୀଙ୍କୁ ଖୋଜୁଛନ୍ତି ପ୍ରଦୀପ।
हमारी भतीजी, हमारे साली, बड़ी साली की लड़की 4 दिन से गायब है सर, मिली नहीं है वो। और वो पेपर दे के आ रही थी तो उसने समझा शिव विहार पास है, उसकी मौसी रहती थी, तो वहाँ वो नहीं पहुँच पाई, तो अपने मामा के पास आ रही थी भागीरथी विहार, और उस टाइम से सर पता ही नहीं उसको 3-4 दिन से।
ଅରୁଣ ମଡର୍ଣ୍ଣ ପବ୍ଲିକ ସ୍କୁଲ ଦେଖନ୍ତୁ କି ବିଭତ୍ସ ରୂପ ଘଟିଛି ଏହି ସ୍କୁଲର। ଦଙ୍ଗାକାରୀ ବୁଝିନଥିଲେ କୋମଳମତୀ ଶିଶୁ ଜାଣିନି ଧର୍ମ କ'ଣ ବା ଭଗବାନର ସଂଜ୍ଞା କ'ଣ। କୁହାଯାଏ ଶିଶୁ ହେଉଛି ଭଗବାନଙ୍କର ଜୀବନ୍ତ ପ୍ରତିଛବି, ହେଲେ ଦଙ୍ଗାକାରୀମାନେ ବୁଝିନଥିଲେ ଭଗବାନର ଏଇ ଜୀବନ୍ତ ପ୍ରତିଛବିମାନଙ୍କର ଆକୁଳ ପ୍ରାର୍ଥନାକୁ।
ଦିଲ୍ଲୀ ଦଙ୍ଗାର ଆଉ ଜଣେ ମୂକସାକ୍ଷୀ ହେଉଛନ୍ତି ରେଜିଆ। ସନ୍ଧ୍ୟାରେ ସ୍ୱାମୀଙ୍କର ଫେରିବା ରାସ୍ତାକୁ ଅନେଇ ବସିଥିଲେ। ହେଲେ କିଏ ଜାଣିଥିଲା ବିଧିର ବିଧାନ କିଛି ଅଲଗା। ସ୍ୱାମୀଙ୍କ ବଦଳରେ ଦଳ ଦଳ ହୋଇ ପଶି ଆସିଲେ ଦଙ୍ଗାକାରୀ। ଘର ଦ୍ୱାର ସବୁକିଛି ଛାରଖାର କରିଦେଲେ। କ୍ଷଣକ ମଧ୍ୟରେ ବର୍ବାଦ କରିଦେଲେ ଜୀବନଯାକର ଶ୍ରମ। ଶ୍ମଶାନରେ ପରିଣତ ହୋଇଗଲା ରେଜିଆଙ୍କ ଘର। ଦଙ୍ଗାର ଯନ୍ତ୍ରଣା ରେଜିଆଙ୍କ ଜୀବନକୁ ଛାରଖାର କରିଦେଇଛି। ଆଖିରୁ ଅନବରତ ବହୁଛି ଲୁହ।
यहाँ से इधर उधर पथराव हो रहा था, हम लोग तो निकल गए क्योंकि बच्चे थे हमारे साथ में। ये बिरजपुरी में ही 8 साल रह के आई हूँ मैं किसी हिंदू के मकान में ही किराए पे, कभी आज तक कोई बात ही नहीं देखी। अब अपना अल्लाह मैंने मकान दिया, कमबख्त ने सब तोड़ फोड़ के सब कुछ ख़त्म कर दिया।
ଦିଲ୍ଲୀ ଦଙ୍ଗାରେ ଲିଭିଗଲା 42 ଜୀବନ। ଏବେ ବି ଅନେକ ନିଖୋଜ ଅଛନ୍ତି। ପରିବାର ପ୍ରିୟଜନ ସେମାନଙ୍କ ପାଇଁ ପାଗଳ। କିଏ ପୁଅ, କିଏ ଭାଇ, ତ ପୁଣି କିଏ ସ୍ୱାମୀ, ତ କିଏ ବାପା ହରାଇଛି। ଦିଲ୍ଲୀରେ ରହୁଥିବା ଲୋକଙ୍କ ପାଇଁ ଏହା କେଉଁ ପ୍ରଳୟଠୁ ବି କମ୍ ନୁହଁ। ସରକାରୀ ସହାୟତା ମିଳୁଛି ସତ, ହେଲେ ପ୍ରକୃତ କ୍ଷତିର ଭରଣା କରିବ କିଏ? ଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହ ବିଭୂତିପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।